ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସେମିତି ସବୁବେଳେ ଭଲରେ ଥାଆନ୍ତୁ।
ବିନ୍ଦାସରେ।
ବିନ୍ଦାସରେ ଥାଆନ୍ତୁ।
ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome.
ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome.
ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ।
ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି କି ଯିଏ ସବସ୍କ୍ରାଇବ୍ ଆଉ ଲାଇକ୍ କରୁନାହାନ୍ତି, ସେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ।
ଆଉ ଢେର ସାରା ସପୋର୍ଟ କର ଆଉ ଭଲ ପାଇବା ଦିଅ ମାମୁଁ ଚ୍ୟାନେଲକୁ।
ଢେର ସାରା ସପୋର୍ଟ ଆଉ ତାପରେ
ଭଲ ପାଇବା ଦିଅ ମାମୁଁ ଚ୍ୟାନେଲକୁ।
ଭଲ ପାଇବା ଦିଅ ଜିତୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ମାମୁଁ ଚ୍ୟାନେଲ କ'ଣ?
Present Idea. This is Present Idea. English medium ଛୁଆ। ଏଇଟା ହେଉଛି ପ୍ରେଜେଣ୍ଟ ଆଇଡିଆ। ମୁଁ କହିଲି ମାମୁଁ ଚ୍ୟାନେଲ, ସେ ସାଙ୍ଗେ ସାଙ୍ଗେ ଜିତୁ entertainment channel.
ସେ କଣ ମାମୁଁ?
Good, I like it.
ଆଉ
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ। ଆରେ ଛାତିଟା ରଗଡ଼ି ଦେଲା ରେ।
ତ ସାଙ୍ଗମାନେ, ହେଲା ଆଜିର ଏମିତି କିଛି ୱେଦର। ବୋଫାଲ ମାନେ ଅଲରେଡ଼ି ବିଲରେ ଦେଖ। ହେଲା। ଆଉ ଇଏ କିଏ? ଧନମଣି ସାଙ୍ଗେ ସାଙ୍ଗେ ଆସି ଗପ ଷ୍ଟାର୍ଟ ହେଇଗଲା, ହେଳା ନାହିଁ ଆଉ। ଚାଲ, ଠାକୁର ଘରକୁ ଟିକେ ଯିବା, ଦର୍ଶନ କରିଦେବା ଠାକୁର, ତାପରେ କଥା ହେବା। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ ପ୍ରଭୁ, ଖୁସିରେ ରଖ। ତ ଯୋଉ ଟାଇପ୍ର ବର୍ଷା ସାଙ୍ଗମାନେ, ମାନେ ଭୟଙ୍କର ହେଉଥିଲା ସକାଳୁ, କିନ୍ତୁ ଏବେ ଟିକେ ଛାଡ଼ିଛି। ପାଗ ଆଜିର କିଛି ଏମିତି କିଛି ଅଛି। ହେଲା, କୋଉ ଗଛ ଗୁଡ଼ା ସବୁ ଏଠି ସବୁ କାଲି ସବୁ ସପୁରୀ ଗଛ ନାହିଁ ରେ, ସପୁରୀ ଗଛ ଏଟା ସବୁ ସୋ ଗଛଟା ସବୁ କାଲି ଲଗା ହେଇଛି ସବୁ। ଏଇଟା ଗୋଟେ ଆଉ ଚେର ପୁରା ଲମ୍ବି ଥିଲା, ଅଲଗା ଟାଇପ୍ର ପୁରା ହେଲା, ପୁରା କୋଉ ଟାଇପ୍ର ଉଠିଛି ଦେଖ। ଏଇଟା କି ସୋ ଗଛଟା ନା ମୁଁ ଜାଣିନି ଭଲସେ, ବୁଝିଲୁ? କି ସୋ ଗଛ ଜାଣିନି, କିନ୍ତୁ ଭଉଣୀ ଆଣିଥିଲେ, ଲାଗିଛି ଏଗୁଡ଼ା ସବୁ। ଆଉ ଏଇଟା କାଲି ସବୁ ନା ମୁଁ ଜାଣିନି ଏଗୁଡ଼ା, କିନ୍ତୁ ଭଲ, ମାନେ ଭଲ ଦେଖାଯାଏ ଆକ୍ଚୁଆଲି। ଏଇଟା ବଡ଼ ହେଲା ପରେ, ବୁଝିଲୁ, ଭଲ ଦେଖାଯାଏ କିନ୍ତୁ, ବୁଝିଲୁ? ମାନେ କୁଜଙ୍ଗର ପୋଷ୍ଟମର୍ଟମ ଭିଡ଼ିଓ ଆପଣମାନେ ଦେଖିଦେଇଛନ୍ତି, ଆପଣଙ୍କୁ କ'ଣ କେମିତି ଲାଗିଥିବ ମୁଁ ଜାଣିନି। ଆଉ ବହୁତ ମେହନତ ଆଉ ବହୁତ ପରିଶ୍ରମ ହେଇଛି ସେଇ କୁଜଙ୍ଗ ପୋଷ୍ଟମର୍ଟମ ବ୍ଲଗରେ, କାରଣ ରାଜୁର ମୋର ଦୁଇ ଜଣ ଥିଲୁ, ବେଶୀ କିଏ ନଥିଲୁ। କାରଣ ସେଦିନ ଗୋଟେ ଏମିତି ପ୍ରୋବ୍ଲେମ୍ ଫେସ୍ କଲୁ ଆମେ। ତ ଆମେ ଆକ୍ଚୁଆଲି ଯେମିତି ଆପଣମାନେ କହିଥିଲେ କି ଗୁରୁଜନ ମାନେ କି ବହୁତ କମ୍ ପିଲା, ସରି, ବହୁତ ବେଶୀ ପିଲା ଯିବ। ତ ଏମିତି ପ୍ରୋବ୍ଲେମ୍ ହେଲା, ସଂଗ୍ରାମ ବି ଲାଷ୍ଟକୁ ମନା କରିଦେଲା, କହିଲା ଭାଇ ମୋତେ ଟିକେ ସମୟ ହେବନି ଯିବା ପାଇଁ। ସଂଗ୍ରାମ ବି ମନା କଲା, ଏଇଟା ଲାଷ୍ଟକୁ ମନା କରିଦେଲା, କହିଲା ଭାଇ ମୋର କାମ ଅଛି, ମୁଁ ଯାଇପାରିବିନି। ତାପରେ ପିଣ୍ଟୁ ଭାଇ, ତାଙ୍କର ସେଦିନ କ'ଣ ଦୋକାନ ପୂଜା ଥିଲା, ସେ ବି ଗଲେନି। ଆଉ କାଲୁ ଭାଇ, ଯେମିତିକି ଆପଣମାନେ ଜାଣିଛନ୍ତି, କାଲୁ ଭାଇ ଆମ ପାଖରେ ନାହାନ୍ତି, ବାଙ୍ଗାଲୋର ଅଲରେଡ଼ି ଅଛନ୍ତି। ଆଉ ଗୋଟେ କୁଜଙ୍ଗର ସେଇଠୁ ଗୋଟେ ପିଲା ପ୍ରଦୀପ, ଗୋଟେ ପିଲା, ତାକୁ ବି କଲ୍ କରିଥିଲି। ମୁଁ କହିଲି ଭାଇ ଆମେ ଯାଉଛୁ ଆସି, କାରଣ ବେଶୀ କିଏ ନାହାନ୍ତି, ମାତ୍ର ଦୁଇ ଜଣ ଅଛୁ। ତ କହିଲେ ହଁ ଭାଇ ଆସି ପହଞ୍ଚ, ମୁଁ ଯାଇ ପହଞ୍ଚୁଛି। ଦେଖା ସାକ୍ଷାତ ନାହିଁ। ତାପରେ ରାଜୁର ମୋର ଦୁଇ ଜଣ ଯାଇ କଭର କରିକି ଆସିଲୁ।
ପୁଣି ଆମେ ଡ୍ୟୁଟି ଯାଇଥିଲୁ, ଡ୍ୟୁଟିରୁ ଆସିକି ପହଞ୍ଚିଲେ 11 ରାତିରେ। 11 ରାତିରେ ଆମେ ଯାଇଥିଲୁ। ଯୋଉ ବର୍ଷା, ଅନ୍ଧାର ରାତି, ବର୍ଷା ପକଉଥାଏ, ତା ଦେହରେ ଓଦା ଫୋଦା ହେଇ ଆମେ ଯାଇଛୁ ନା।
ମାନେ ଆପଣମାନେ ବିଲିଭ୍ କରିପାରିବେନି, ଆକ୍ଚୁଆଲି ସତ କଥା, ମାନେ ଘୋଷ୍ଟ ବ୍ଲଗ କରିବାଟେ ସହଜ ଜିନିଷ ନୁହଁ। ଯେଉଁମାନେ କି ଭାବି ଦଉଛ କି ଘୋଷ୍ଟ ବ୍ଲଗ ସହଜ ଜିନିଷ, ଆକ୍ଚୁଆଲି ସହଜ ନୁହଁ, ଏଇଟା ବହୁତ କଷ୍ଟ। କିନ୍ତୁ ଯେଉଁମାନେ ଚୁତିଆ ହେଇକିରି କରୁଛନ୍ତି ତାଙ୍କ ପାଇଁ ସହଜ, କାରଣ ମିଛରେ ଲେଖିଦେବେ କୁଜଙ୍ଗ ପୋଷ୍ଟମର୍ଟମ, ସେମିତିଆ ରୋଡ଼ ଗୋଟେ କୋଉଠି ଟ୍ରଚ୍ ଗୋଟେ ମାରି ଭାଇ ଗୋଟେ ପାଲା କରିଦେବେ, କାମ ସରିଲା। ତ ଥରେ ଚିନ୍ତା କର, ଆପଣମାନଙ୍କୁ ଯଦି ଗୋଟେ ବିବେକ ବୋଲି ଗୋଟେ ଜିନିଷ ଅଛି, ବର୍ଷା ଘଡ଼ଘଡ଼ି ଅନ୍ଧାର ରାତିରେ ରାଜୁର ମୋର ଦୁଇ ଜଣ ସେ ପ୍ଲେସ୍ରେ ଗୋଟେ ଲୋକ କିଏ ନଥିବେ, ତ ଚିନ୍ତା କର କେତେ କଷ୍ଟ ଆଜ୍ଞା। ତ ଇଏ ହେଉଛି ଗୋଟେ ୟୁଟ୍ୟୁବର ଲାଇନ୍ର ଗୋଟେ ଷ୍ଟ୍ରଗଲ୍, ସରି, ଗୋଟେ ୟୁଟ୍ୟୁବରର ଷ୍ଟ୍ରଗଲ୍ ହେଲା। ତ କ'ଣ କହିବି ଆପଣମାନଙ୍କୁ? ତା ଭିତରେ ବି କିଛି ଜଣ କହିଦେଉଛନ୍ତି ଯେ ପଇସା କମଉଛ ତମେ ୟୁଟ୍ୟୁବରୁ। ହଁ, ପଇସା କମଉଛୁ, ଠିକ୍ ଅଛି, ପଇସା କମଉଛୁ ବୋଲି ନାହିଁ ଯେ ଆମ ଜୀବନକୁ ଆମର ଲୋଭ ନାହିଁ।
ଜୀବନକୁ ପ୍ରାଣୀ ଛଡ଼େଇ ଦେଇକି ଆମେ ପଇସା କମାଉଛୁ, ସେତିକି କଷ୍ଟ କରୁଛୁ।
ପ୍ରାଣୀ ନୁହଁ ବେ, ପ୍ରାଣ।
ହଁ, ପ୍ରାଣ ଛଡ଼େଇ ଦେଇକି ଆମେ ସେତିକି କଷ୍ଟ କରୁଛୁ। କଷ୍ଟ କରୁଛୁ ମାନେ କୃଷ୍ଣ ପାଇବୁ ନା ନାହିଁ? ଆଉ ଯଦି ଆମେ କଷ୍ଟ କରିବୁନୁ, ବସି ରହିବୁ କି କଷ୍ଟ କଷ୍ଟ ଅଛି, କଷ୍ଟରୁ କଷ୍ଟ କେତେ ଟାଇପର ଅଛି ନା କି? ହଁ। କଷ୍ଟ କଷ୍ଟ ପୁଣି କେତେ ଟାଇପର ଅଛି ନା ନାଇଁ? ଆମେ ପୁଣି ଯେମିତି ରାତି 10 11 ଯେମିତି ଫେକ୍ ବନଉଛନ୍ତି, ଆମେ ମୁଁ ଶୁଣା ପାଇଲି, ଜାଣିନି ଫେକ୍ ବନଉଛନ୍ତି, ତାହେଲେ ଆମେ ସେମିତି ଫେକ୍ କରି ତମକୁ ମିଛ ମିଛ ସଚ କହିକି ଆମକୁ ପଇସା କମେଇ ପାରିନଥାନ୍ତେ ନା? ଆମକୁ ଫେକ୍ ବନେଇ ଚାହିଁଲେ
ଯଦି ବି ଆମେ ଫେକ୍ ବନେଇବୁ, ତ ମୋ ସବସ୍କ୍ରାଇବର ଆଜି 8000 ନଥାନ୍ତେ, ଏତେବେଳକୁ ବୋଧେ 30-40 ହଜାର ସବସ୍କ୍ରାଇବର ହେଇଯାଇଥାନ୍ତେ। 100 ଟଙ୍କା କି 150 ଟଙ୍କା ଗୋଟେ ଧଳା ଶାଢ଼ୀ, ଏ ଯୋଉ ଧଳା କପଡ଼ା ଆଉ ଗୋଟେ କଳା କପଡ଼ା।
ବୁଢୀ ମାର ଥବ ବା ସବୁ ମଲା ବିଧବା ଶାଢୀଟେ ଥବ ନୁହଁ?
ସେକୁ କାହାକୁ ଗୋଟେ ଘୋଡ଼େଇ ଦେଇ ଆମେମାନେ ବି ଫେକ୍ କରିପାରିବୁ, ହେଲା। ସେ ଭେଜା ବି ଆମ ପାଖରେ ଅଛି, ଆମେ ବି ଚାହିଁଲେ ଫେକ୍ କରିପାରିବୁ। କିନ୍ତୁ ନା, ଆମେ ଫେକ୍ କରିବୁନୁ। କାରଣ ଆପଣମାନଙ୍କର ଯେତିକି ବିଶ୍ୱାସ ଭରସା ଆମ ଟିମ୍ ଛୁଆଙ୍କ ଉପରେ ଆଉ ମୋ ଚ୍ୟାନେଲ ପ୍ରତି ଅଛି, ତ ଫେକ୍ ସେମିତି ଆମେ କେବେ କରିନୁ, କେବେ ବି ମଧ୍ୟ ଲାଇଫରେ ଫେକ୍ ଆମେ କରିବୁ ନାହିଁ। ମଝିରେ କିଛି କିଛି ପିଲା କହିଦେଉଛନ୍ତି ଯେ ଫେକ୍, ତ ମୁଁ ଏବେ ବି କହୁଛି, ଯଦି କାହାକୁ ଲାଗୁଛି ଫେକ୍ ବୋଲି, ତ କିଛି ଆମକୁ ପଏଣ୍ଟ ଆଉଟ୍ କରି ପଠାଅ କି ହଁ, ଏଇ ଜାଗାରେ ଲାଗିଲା ବୋଲି ଫେକ୍ ବୋଲି। ଯାହାକୁ ଲାଗୁଛି ଫେକ୍ ବୋଲି, କିଛିଟା କ୍ଲୁ ଆମକୁ ଦିଅ କି ହଁ, ଆମେ ଫେକ୍ ବନଉଛୁ ବୋଲି, ଆମେ ମାନିଯିବୁ ହଁ, ଆମେ ଫେକ୍ ବନଉଛୁ ବୋଲି, ହେଲା। କାରଣ ଆପଣମାନଙ୍କର ଗୋଟେ ଭରସା ବିଶ୍ୱାସ ଅଛି କି ନାଇଁ, ଜିତୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଫେକ୍ ଭିଡ଼ିଓ ହୁଏନି। ଆଉ ସେ ଭରସା ମୁଁ କେବେ ବି ଆପଣଙ୍କର ଭାଙ୍ଗିବି ନାହିଁ, ଏତିକି ପ୍ରତିଶ୍ରୁତି ଦେଉଛି ମୁଁ। ସେ ଭରସା ବିଶ୍ୱାସ କେବେ ବି ଆପଣଙ୍କର ଆମେ ଭାଙ୍ଗିବୁ। ତୁ କ'ଣ କହିବି? ମୋ ପାଟି ଲାଖିଲାଣି।
ଇଏ ତ କହିଲ ଭାଙ୍ଗିବୁନୁ କେବେ।
ଜୋର।
ଯେବେ ବି ଆମେ ଶୁଣିବ କି ଜାଣିବ ଆମେ ଫେକ୍ ବନଉଛୁ କି ଫେକ୍ ଭିଡ଼ିଓ ପକଉଛୁ, ତମେ ଯେବେ ବି ଜାଣିବ, ଆମ ସେଇଦିନ ଆମ ଏଇ ଯୋଉ ଦାଦା କହିଲେନି ଯୋଉ ଫେକ୍ ଭିଡ଼ିଓ, ସେ ଭରସା ଭରସା ଭାଙ୍ଗି, ସେଇଦିନ ଆମକୁ ହିଁ ଜଣେଇଦବ, ତମେ କହିଥିଲ ଗୋଟେ କଥା, କଲ ଗୋଟେ କଥା, ବୁଝିପାରୁଛ? ଏଇ ହେଲା ଆଉ।
ତ ଆକ୍ଚୁଆଲି ତ ସିରିୟସଲି କହୁଛି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡୁଛି ଆଜ୍ଞା। ମାନେ ଆପଣ ସିନା କ୍ୟାମେରାରେ ଦେଖି ଦଉଛନ୍ତି ହଁ ଘୋଷ୍ଟ ବ୍ଲଗ, କିନ୍ତୁ ମୁଁ କେବେ ବି କହିନି କି ମୋ କଷ୍ଟ ମୁଁ କେବେ ଆପଣମାନଙ୍କୁ ସେୟାର କରେନି। କିନ୍ତୁ ମନ କାହିଁ କହୁଛି ଆଜି ମୁଁ ସେୟାର କରିଦେବି ଆପଣମାନଙ୍କର କିଛି ସତ କଥା। ସତ କଥା ଏଇଟା ହେଲା କି ସାଙ୍ଗମାନେ, ତ ଆପଣ ଯୋଉ ଟାଇପ୍ର ଭାବୁଛନ୍ତି କି ଘୋଷ୍ଟ ବ୍ଲଗ, କିନ୍ତୁ ଅଫ୍ କ୍ୟାମେରାରେ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। କାରଣ ଆମର ଟିମ୍ରେ ବହୁତ ଜଣ କିଏ ନାହାନ୍ତି, ମାତ୍ର ଚାରୋଟି ପିଲା ଥିଲେ। ରାଜୁ ଭାଇ, ସରି, ରାଜୁ, କାଲୁ ଭାଇ, ପିଣ୍ଟୁ ଭାଇ, ଏଇ ତିନି ଆମେ ପୁରା ଷ୍ଟ୍ରଙ୍ଗ ଥିଲୁ। ତାପରେ ପିଣ୍ଟୁ ଭାଇ ଏମିତି ଆଡ୍ ହେଲେ, କାଲୁ ଭାଇ ଆଡ୍ ହେଲେ, ନାଲୁ ଭାଇ ଯେ ସିଏ ଟିକେ ବି ଗୋଟେ ଦୁଇଟା ବ୍ଲଗରେ ଯାଇଛନ୍ତି, ନୁହଁ କି? ହଁ, ସିଏ ହେଲେ କାଲୁ ଭାଇଙ୍କ ଭାଇ ନାଲୁ ଭାଇ ଆଡ୍ ହେଇଛନ୍ତି, ଯାଇଛନ୍ତି ଗୋଟେ ଦୁଇଟା ବ୍ଲଗରେ। କିନ୍ତୁ ସତ କଥା ଏଇଟା ହେଲା କି ରାଜୁକୁ ଏକମାତ୍ର ପିଲା ଛାଡ଼ିଦେଲେ ଆଉ କାଲୁ ଭାଇ ଆସନ୍ତୁ, ମୁଁ ନାହିଁ ଯେ ତାଙ୍କୁ ନିନ୍ଦିବିନି, କାଲୁ ଭାଇ ଆସନ୍ତି, ବ୍ଲଗରେ ଆସନ୍ତି, ଏଇଟା ମନା ନୁହଁ। କିନ୍ତୁ ରାଜୁକୁ ଏକମାତ୍ର ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ଗୋଟେ ପିଲା ବି ମୋ ଟିମ୍ରେ କି ରେଡି ହୁଅ ପିଲାମାନେ ସବୁ ବାହାର, ନିହାତି କିଏ କହିବ ଭାଇ ମୋ ପେଟ କାଟୁଛି, କିଏ ଭାଇ ଦେହଟା ଭଲ ଲାଗୁନି କାଲି ଗଲେ ହବନି, କିଏ କହିବ ଭାଇ ମୋର ଆଜି ବହୁତ ଜୋର ପେନ୍ ହେଉଛି, ପଛ ପୋଡ଼ା ହେଉଛି। ମାନେ ଏଇ ଟାଇପ୍ର ବାହାନା ସବୁ ପିଲା ବାହାର କରନ୍ତି ଟିମ୍ରେ। ମଝିରେ ବି ମିଟିଂ, ଏଇଥିପାଇଁ ମିଟିଂ ବି ବସିଥିଲା ଅଲରେଡ଼ି। ଯୋଉ ପିଲାଟି ମିଟିଂ ବସିଥିଲା ସେଇ ପିଲାଟି ପୁଣି ବାଙ୍ଗାଲୋର ପଳେଇଲା। ମିଟିଂ ବସିଥିଲା ଗୋଟେ ମନ୍ଦିରରେ ଆମର ମିଟିଂ ବସିଥିଲା। ଏଇଟା ସତ କଥା ହିଁ ଆଜି କହିଦେଉଛି, କେବେ ବି ମୁଁ ଆପଣଙ୍କ ସାମ୍ନାରେ କିଛି ମୁଁ କହିନି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଜି ପ୍ରେଜେଣ୍ଟ କରୁଛି ଆମ ଟିମ୍ରେ କ'ଣ ହୁଏ କ'ଣ ନାହିଁ। ସତ କଥା ହିଁ ଏଇଟା। ମିଟିଂ ବସିଲା, କାଲୁ ଭାଇ, ମୁଁ, ପିଣ୍ଟୁ ଭାଇ, ଏମିତି ଆମର ଯେତିକି ପିଲା ଆମେ କାମ କରୁ, ଗୋଟେ ମନ୍ଦିରରେ ଆମର ସେଇଟା ମିଟିଂ ବସି ଫାଇନାଲ ହେଲା। ସବୁ ପିଲା କହିଲେ ହଁ, ଆମେ ସମସ୍ତେ ମିଳିମିଶିକିରି ପୁରା ହାତରେ ହାତ ମିଶି ଆମେ ଚ୍ୟାନେଲକୁ ଆଗକୁ ନେବା ଆଉ ସମସ୍ତେ ପୁରା ଡେଡିକେଟେଡ୍ ହେଇ କାମ କରିବା ଜିତୁ ଚ୍ୟାନେଲରେ। ଜିତୁ ଚ୍ୟାନେଲ ତ ମୁଁ କେବେ କହିନି ମୋ ଚ୍ୟାନେଲ ବୋଲି, ଆମ ସମସ୍ତଙ୍କର ଚ୍ୟାନେଲ। ଯେତିକି ମୋ ଟିମ୍ ପିଲା ଅଛନ୍ତି ତୁ ତିନି ଚାରି ଜଣ, ସେଇଟା ସମସ୍ତଙ୍କ ଚ୍ୟାନେଲ, ନାହିଁ ଯେ ଏଇଟା ଖାଲି ମୋ ଚ୍ୟାନେଲ। ସମସ୍ତେ ଏକଜୁଟ ହେଲେ, ଫାଇନାଲ ହେଲା ଯେ ହଁ, ଡେଲି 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 ନୁହଁ, 2 ଦିନକୁ 2 ଦିନକୁ ଥରେ ଭଲ ଭଲ ପ୍ଲେସ୍ ଆମେ ଭିଜିଟ୍ କରିବା। ଯୋଉ ଲୋକଟିଏ ମିଟିଂ ବସେଇକି ଫାଇନାଲ କରିଥିଲା ସେ ହେଲେ କାଲୁ ଭାଇ।
ସେ ଲୋକ ସକାଳୁ ଭାଗିଛି, ସକାଳୁ ପଳେଇଛନ୍ତି, ମାନେ ଯାଇଛନ୍ତି, ତମକୁ କହି ଯାଇଛନ୍ତି କି?
କାହାକୁ କହିନାହାନ୍ତି।
ମତେ ବି କହିନାହାନ୍ତି। ଖାଲି ମୁଁ ମାନେ ଡ୍ୟୁଟିରେ ଥିଲି, ମତେ ଫୋନ ମତେ ଦାଦା କରିଥିଲେ ଯେ ମିଟିଂ ହଉଛି, ତୁ ଫାଙ୍କା ଅଛୁ, ମତେ ଟିକେ ଅଧଘଣ୍ଟା 5-10 ମିନିଟ୍ ଟାଇମ୍ ଦେଇପାରିବୁ କି? ମୁଁ କହିଲି ମୁଁ ଡ୍ୟୁଟିରେ ଅଛି, ଏ ଯୋଉ ମେସିନ୍ ଫେସିନ୍ ଚାଲିଛି, ମତେ ସାଉଣ୍ଡ ଶୁଭା ଯାଉନି, ମୁଁ ଦେଇପାରିନି, 5-10 ମିନିଟ୍ ଛାଡ଼ିକି ମୁଁ ହେଲେ ଫୋନ୍ କରିବି। ମୁଁ ଫୋନ୍ କରିଥିଲି ତାଙ୍କୁ, ମିଟିଂ କ'ଣ ହେଲା, ଭଲ କି ମନ୍ଦ ହେଲା। ମତେ କହିଥିଲେ ଯେ ମୁଁ ପଠେଇଦେବି, ତୋ ହ୍ୱାଟ୍ସଆପକୁ ପଠେଇଦେବି। ମୁଁ ହ୍ୱାଟ୍ସଆପକୁ ଆସିଲାନି, ମୁଁ ରହିଗଲି, ମୁଁ କିଛି ବି କହିଲିନି। ମିଟିଂ କ'ଣ ହେଇଛି କ'ଣ ହେଇଛି ମୋର କ'ଣ ଦରକାର, ମୋତେ ତ କହିନାହାନ୍ତି ନା। ଏଇ କଥା ଦାଦି ମତେ କହିଲେ ତ ଘରେ କହିବି ଏକାଟା। ମତେ ଏଇଟା ସତ କଥା, ମତେ ବି ଟିକେ ଟାଇମ୍ ହଉନଥିଲା। ମୋର ନାଇଟ୍ ଡ୍ୟୁଟି, ଏ ଡ୍ୟୁଟି, ସିଫ୍ଟ ଚେଞ୍ଜ ଅନୁସାରେ ପଡ଼େ ପଡ଼େ ଜଣଙ୍କର ନଥିଲେ ମୋତେ ବି ଯାଇ ଆଡ଼ଜଷ୍ଟ କରିବାକୁ ପଡ଼ୁଥିଲା ତା ଦେହରେ ଯିବାକୁ। ତାପରେ ନଥିଲା, ଯେତେବେଳେ ମୁଁ ଆସିଲି ପଚାରିଲି, ଜଣ ଫାଙ୍କା ହେଲି ରାତିରେ ଯାଇ ପଚାରିଲି, ମୁଁ କହିଲି କ'ଣ ହେଲା, ଯୋଉ ମିଟିଂ ହେଇଯାଉଥିଲା କ'ଣ ହେଇଛି, ତ ମତେ କହିଲେନି ତ କିଛି। ନା, ତତେ କହିଲେ ପଠେଇବେ ଇଏ ସେ କରିବେ, ମତେ ଆଉ କିଛି କହିଲେନି।
ତାପରେ ମୁଁ ଅସଲ କଥା ମତେ କହିଲେ ଡ୍ୟୁଟି ଯୋଉ ମାନେ ମିଟିଂ ଫିଟିଂ ଯେ ବନ୍ଦ କର ଯାଇନଥିଲା, ଯେ ଘୋଷ୍ଟ ଭିଡ଼ିଓ ପାଇଁ ଫୋନ କରାହବ, ସମସ୍ତେ ବାହାରିକି ରେଡି ହେଇ ଠିଆ ହେଇଥିବ। ମୁଁ 2 ଦିନ ଦେଖିଲି ଘୋଷ୍ଟ ଭିଡ଼ିଓ ପାଇଁ ଫୋନ କରାହେଲା ମତେ, ମୁଁ ଆଜି ଠିଆ ହେଇଗଲି। ଆଚ୍ଛା, ମୁଁ ଗଲି, ପିଲା ନାହାନ୍ତି। କୁଆଡ଼େ ଗଲେ ନା ଦେହ ଖରାପ, ପେଟ ବିନ୍ଧୁଛି, କାଲି ଯିବା, ବର୍ଷା ହଉଛି। କାଇଁ ମୁଁ ତ ସେମିତି ଦେଖୁନି ଜଣକୁ ସପୋର୍ଟ କରିବା।
କିନ୍ତୁ ଆକ୍ଚୁଆଲି ସତ କଥା ଏଇଟା, ନିରାଟ ସତ୍ୟ କଥା, ଭଗବାନଙ୍କ ରାଣ, ରାଜୁ ଛାଡ଼ିଦେଲେ ଆଉ ସତରେ କିଏ ମୋତେ ସେତିକି ସପୋର୍ଟ ମୋତେ କିଏ କରୁନାହାନ୍ତି। ଆକ୍ଚୁଆଲି ସତ କଥା, ଏକମାତ୍ର ପିଲା ରାଜୁ। ଆଉ କାଲୁ ଭାଇ ତ ଛାଡ଼, ତାଙ୍କର ସଂସାର ଭିତରେ ବସି ଯାଇଛନ୍ତି। ସମସ୍ତଙ୍କର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଥାଏ, ତ ସିଏ ବି ସେମିତି ବାଙ୍ଗାଲୋର ପଳାଉଛନ୍ତି। ତାପରେ କାହା ପେଟରେ ଲାତ ମାରିବା ଆମର ବି ଇଏ ତା ମାନେ ନୁହଁ ଯେ ମୁଁ ଚ୍ୟାନେଲ୍ ଖୋଲିଛି ବୋଲି ମୋ ଚ୍ୟାନେଲ୍ ଆସି ସବୁ କାମ କର, ନାହିଁ, ସେଇଟା ନାହିଁ। ଯାହାକୁ ଯୋଉଟା ଭଲ ଲାଗୁଛି ସେଇଟା କର। ମୁଁ ସବୁବେଳେ ବି ମୋ ପିଲାମାନଙ୍କୁ, ମୋ ସାଙ୍ଗମାନଙ୍କୁ କହେ କି ଚ୍ୟାନେଲଟା ମୋର ନୁହଁ, ଚ୍ୟାନେଲ ତମମାନଙ୍କର। ତମେ ଯୋଉ ଟାଇପ୍ର ଚାହିଁବ ଚ୍ୟାନେଲ ସେତେ ଆଗକୁ ଯିବ। ଆଉ ବେଳେବେଳେ ବି ଏଇ ରାଜୁ ବି ଜାଣିଛି, ବେଳେବେଳେ ଯଦି ମାର୍କେଟରେ ଛିଡ଼ା ହଉଛି, କିଏ ନା କିଏ ଗୋଟେ ଲୋକ ଚିହ୍ନୁଛି, ଚିହ୍ନୁଛି ନା ଚିହ୍ନୁନି? ହୁଁ।
ହୁଁ।
ସେତିକି ମେହନତ ହଉଛି ବୋଲି ତ ଲୋକ ଚିହ୍ନୁଛନ୍ତି, ବାସ୍। ଆଉ ଗୋଟେ ଯଦି ବି ଆପଣମାନେ ଭାବୁଛନ୍ତି କି ଆମେ ପଇସା ପାଇଁ ୟୁଟ୍ୟୁବକୁ ଆସୁ, ଆଜ୍ଞା ସେଇଟା ନୁହଁ। ବାସ୍ ଗୋଟେ ଖାଲି ନେମ୍ ଫେମ୍ କମେଇବାର ଅଛି ଆମମାନଙ୍କୁ, କେବଳ ନେମ୍ ଫେମ୍।
ଚିହ୍ନିବା।
ଲୋକ ଚିହ୍ନିବା ଦରକାର ଆମକୁ।
ଆମେ ଏଇଥିଲାଗି ହିଁ ଆସିଛୁ।
ତାମାନେ ନୁହଁ ଯେ ଆମେ ପଇସା ଚକରେ ଖାଲି ୟୁଟ୍ୟୁବକୁ ଆସିଛୁ। ବାସ୍, ଯେହେତୁ ମୁଁ ଗୋଟେ କଳାକାର ପୂର୍ବରୁ ଥିଲି, କଳା ପ୍ରତି ମୋର ଗୋଟେ ଭଲ ପାଇବା ଅଛି, ତ ସେ ଜିନିଷ ମୁଁ କେବେ ଛାଡ଼ି ରହିପାରିବିନି। ସେଥିପାଇଁ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ମୋ ଷ୍ଟଡି କ୍ୟାରିୟର ସହିତ ବି ମୁଁ ଓଲିଉଡ଼ରେ ଅଲରେଡ଼ି କାମ କରୁଥିଲି। ତା ଭିତରେ ଛୋଟ ମୋଟ ସିରିଏଲ୍ ବଗେରା ଏମିତି କରିଛି। ସେଇଟା ଆପଣମାନେ କିଏ କିଏ ଜାଣିଥିବେ, କିଏ ଜାଣିନଥିବେ, ଆଉ ଥରେ ବି କହିଦେଉଛି। ମୁଁ ଯେଉଁ ଟାଇମ୍ରେ ମୋ ଡିପ୍ଲୋମା ବିଟେକ୍ ଚାଲିଥିଲା, ତ ସେ ଟାଇମ୍ରେ ମୁଁ ଓଲିଉଡ଼ରେ ବି କାମ କରିଛି। ଛୋଟବେଳୁ ଗୋଟେ କଳା ପ୍ରତି ମୋର ଗୋଟେ ଭଲ ପାଇବା ଅଛି, ତ ସେଥିପାଇଁ ତ ମୁଁ ୟୁଟ୍ୟୁବକୁ ଏଥିପାଇଁ ଆସିଛି ଯେ ମୋତେ ଲୋକ ଟିକେ ଚିହ୍ନନ୍ତୁ, ଜାଣନ୍ତୁ। ତ କୋଉଠି ନା କୋଉଠି ଗୋଟେ ଲୋକ ଆମକୁ ଚିହ୍ନନ୍ତୁ, ଜାଣନ୍ତୁ କି ହେଲେ ଯୋଉ କୋଉଠି ଗୋଟେ ଛିଡ଼ା ହେଇଥିବା ଗୋଟେ ଖୁସି ଲାଗେ। ଏମିତି ବହୁତ ଜାଗା ଆମେ ରାଜୁର ମୋର ଛିଡ଼ା ହେଇଛୁ, ଲୋକ ଆସି ପଚାରୁନାହାନ୍ତି ଆମକୁ, ଆଉ ଭାଇ କେବେ କ'ଣ ଘୋଷ୍ଟ ବ୍ଲଗ ଆସିବ? ମୁଁ କହିଲି, ଭାଇ ଚିହ୍ନି ପାରିଲ ନା? ହଁ ଭାଇ। ବହୁତ ଖୁସି ଲାଗେ ଆଜ୍ଞା। ରାଜୁକୁ ବି ସେମିତି କୋଉଠି ନା କୋଉଠି ଲୋକ ସବୁ ଚିହ୍ନିଛନ୍ତି, ତାକୁ ବି ପଚାରିଛନ୍ତି ମଧ୍ୟ, ଆଉ ଭାଇ ଭଲ ସବୁ, ଆଉ ଜିତୁ ଭାଇ କୁଆଡ଼େ ଗଲେ, କ'ଣ ନାହିଁ, ବ୍ଲଗ କେବେ କ'ଣ ଆସୁଛି, ଘୋଷ୍ଟ ବ୍ଲଗ ପଚାରନ୍ତି ନା ନାଇଁ?
ପଚାରନ୍ତି।
ସେତେବେଳେ କୋଉ ରେଟ୍ରେ ତୋତେ କୋଉ ଖୁସି ଲାଗେ ନା ଦୁଃଖ?
ଖୁସି ଲାଗେ ଆଉ କି ଲୋକ ମତେ ଚିହ୍ନିଲେ, ଲୋକ ବି ଚିହ୍ନୁଛନ୍ତି। କିଏ ଚିହ୍ନୁନଥିଲେ ମତେ, ରାଜୁ ବୋଲି କିଏ ବୋଲି ସିଏ ଜାଣିନଥିଲେ ନା ଜାଣିଥିଲେ କି ଏଇ ଭିଡ଼ିଓ ବନେଇବାରେ କେବେ ମୁଁ ଦେଖେଇ ଲୋକ ଚିହ୍ନିଲେ ରାଜୁ ବୋଲି କିଏ ଅଛି, ଭିଡ଼ିଓ ଘୋଷ୍ଟ ଭିଡ଼ିଓ ହିଁ କରୁଛନ୍ତି।
ତ ଆଜ୍ଞା ସତ କଥା, ଆଜି ନିରାଟ ସତ କଥା, ଆଜି ହେଉଛି ରବିବାର, ମାନେ ଆଜି ସୂର୍ଯ୍ୟଙ୍କ ଦିନ। ମିଛ କହିବିନି ଆଜ୍ଞା, ଭାରି କଷ୍ଟ ହୁଏ ଘୋଷ୍ଟ ବ୍ଲଗ ସତରେ। କାରଣ ଆପଣମାନେ ଏଇଠି ନିହାତି ଗୋଟେ ଗୋଟେ କମେଣ୍ଟ କରିବେ କି ପିଲା କାହିଁ ବଢ଼ଉନ, କାହିଁ ଷ୍ଟ୍ରଙ୍ଗ ଟିମ୍ କରୁନ। କିନ୍ତୁ କ'ଣ କରିବା, ପାଞ୍ଚ ମନ ଭାଇ ପାଞ୍ଚ ପ୍ରକାର। ଆଜି ବି ପିଲା ହଁ କହିଦେବେ, ହଁ ଭାଇ ଘୋଷ୍ଟ ବ୍ଲଗ କରିବା, କଣ୍ଟିନ୍ୟୁ କରିବା, ବନ୍ଦ କରିବାନି। ଗୋଟେ ଦିଟା ପଳେଇଯିବେ, ତାପରେ ଭାଇ ମୋ ପେଟ କାଟୁଛି, ଜିତୁ କାଲି ଗଲେ ହବନି, ଆଜି ଟିକେ ବନ୍ଦ କରିଦେ। ସିଷ୍ଟମ ଏଇଆ। କିନ୍ତୁ ମନରେ ସେତିକି ସାହସ ଦୃଢ଼ ବଳ ରଖି ରାଜୁର ମୋର ଯାଇ କରିକି ଆସିଛୁ। ଏମିତି ବି ବହୁତ ଭିଡ଼ିଓ ଆପଣମାନେ ଦେଖିଥିବେ କି କୋଉ ଜଙ୍ଗଲ କୋଉ ଇଏ, ସେଠି ରାଜୁରୁ ମୁଁ ହିଁ ଥିବୁ, କେବଳ ରାଜୁ ମୁଁ ଥିବୁ, ଆଉ କିଏ ବି ଆମ ପାଖରେ ନଥିବେ। ଏମିତି ବି ଗୋଟେ ଦିନ ଆସି ମାନେ ଦେହ ଶୀତେଇଛି, ମାନେ ବହୁ ଡର ଲାଗିଛି, ତଥାପି ବି ଆମେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଦୁଇ ଜଣ ଚେଷ୍ଟା କରିଛୁ।
ମାନେ ଯାଇଛୁ, ଅଧିକ ସମୟ କଭର କରିପାରିନଥିବୁ, ପଳେଇ ଯାଇଥିବୁ, କିନ୍ତୁ ଯାଇଛୁ, ଆମେ ଦି ଜଣ ଯାଇଛୁ ହିଁ ସେ ଜାଗାକୁ। ସେମିତି ବହୁତ କିଛି ଆମ ଦ୍ୱାରା ସେମିତି ଘଟିଥିବ, ସେ ସେଇ ଟାଇପର କିଛି ଆମ ମାନେ ମନୋବୋଧ ଲାଗିଥିବ, ଆମେ କଭର କରିପାରୁନଥିବୁ, ଆମେ ପାଇଛୁ, କିନ୍ତୁ ଯାଇଛୁ ସେ ଜାଗାକୁ, ତମମାନଙ୍କୁ ଯାଇକି ଆମେ ଦେଖେଇଛୁ। ଏଇଟା ନୁହଁ ଯେ ଆମେ ଯାଇଛୁ, କଭର କରିନି ପଳେଇ ଯାଇଛୁ, ନା, ସେଟା ହବନି। ଆମେ ଯିବୁ, ଦେଖେଇବୁ, ଆଉ ଯଦି ନ ପାରି ପାଇଲୁ ଆମେ ଆସିବୁ ନା, ଏଇଟା ତ।
ଏଇ କୁଜଙ୍ଗ ପୋଷ୍ଟମର୍ଟମ ଗଲୁ, ବିଶ୍ୱାସ କରିବେନି ଆଜ୍ଞା, ଯୋଉ ଟାଇମରେ ମୁଁ ଗାଡ଼ି ଧରି ବା ଯୋଉ ଟାଇମରେ ପହଞ୍ଚିଲୁ, ଆମେ ବାଇକ୍ ଧରି ଯାଇଥିଲୁ, ଯୋଉ ଟାଇମରେ ସଡନ ପହଞ୍ଚିଲୁ ସେ ଘର ପାଖରେ, ମାନେ ବିଲିଭ କରନ୍ତୁ ଦେହ ଏବେ ବି ଶୀତ ହଉଛି କହିଲା ବେଳକୁ। ମାନେ ଦି ଜଣ, ନା ସିଏ କିଛି ମତେ କହିପାରୁଛି ନା ମୁଁ ତାକୁ କିଛି କହିପାରୁଛି, ମାନେ ଏତେ ଡର, ମାନେ ଦେହ ପୁରା, ମାନେ ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ କୋଉ ଟାଇପର ଆମକୁ ହେଲା।
କେହି ନାହାନ୍ତି। କେହି ସେମାନେ ସେ ରାସ୍ତା ଦେହରେ କେହି ନାହାନ୍ତି, ତା ଦେହରେ ବର୍ଷା ହଉଛି। ଆପଣ ମାନେ ଦେଖୁଥିବେ ଭିଡ଼ିଓ, ମାନେ କ୍ୟାମେରା ଅନ୍ କରୁଥିବୁ, ଆପଣ ମାନେ ଦେଖୁଥିବେ ଆମେ ଦି ଜଣ ଠିଆ ହେଇଛୁ। ସିଏ ମତେ କଣ କହୁଥିବେ, ମୁଁ ତାଙ୍କୁ କଣ କହୁଥିବି, ପୁରା ପାଟି ଚୁପ୍। ତାଙ୍କୁ ଭୟ ଲାଗିଲେ ସିଏ କିଛି କହୁନାହାନ୍ତି ମତେ, ମତେ ଭୟ ଲାଗିଲେ ମୁଁ ତାଙ୍କୁ କିଛି କହୁନି।
କାରଣ ମୁଁ ବି ଦେଖୁଛି, ଯଦି ମୁଁ କିଛି କହିଦେବି ତାହେଲେ ଇଏ ଟୋକା ପୁରା ଡରିଯିବ, ହେଲା। ତାପରେ ସିଏ ବି ଜାଣିକିରି କିଛି କହୁନି, କାଳେ ମୁଁ କହିଦେଲେ ଜିତୁ ଦା ଡରିଯିବେ କି।
ସିଏ କିଛି କହୁନି କି ମୁଁ କିଛି କହୁନି। ତାପରେ ଆମେ 5-10 ମିନିଟ୍ କଭର କରିସାରିଲା ପରେ ତାପରେ ଟିକେ ସାହସ ହେଲା, ହଁ କିଛି ନାହିଁ ମୁଁ ଆଉ କଭର କରିବା ମୁଁ। ଏଇଟା ହେଉଛି ମନରେ ଗୋଟେ ଦୃଢ଼ ବଳ, ଗୋଟେ ସାହସ। ତଥାପି ଯାହା ବି ହଉ, ଆପଣମାନଙ୍କର ଭଲ ପାଇବା ସେତିକି ଆମ ଉପରେ ଅଛି, ଆଗକୁ ରହିବ ମଧ୍ୟ, ଆଶା ଓ ବିଶ୍ୱାସ। ଆଗକୁ କିଛି ନାହିଁ, ଏବେ ଆ ଭିତରେ ମୁଁ ଗୋଟେ ଷ୍ଟ୍ରଙ୍ଗ ମିଟିଂ ଗୋଟେ ବସଉଛି, କାରଣ ଏଇଟା ବହୁତ ବିଶୃଙ୍ଖଳା ହେଇଯାଉଛି ମୋ ଟିମ୍ ଭିତରେ। ଆଗରୁ ଠିକଠାକ ଚାଲିଥିଲା, ତ ଇଏ ବି ଏବେ ଡ୍ୟୁଟିରେ ଜଏନ୍ କରିଗଲା, ଅଲରେଡ଼ି ଗୋଟେ କମ୍ପାନୀରେ ଜବ୍ କରିଗଲା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ରାଜୁ ପ୍ରାୟ ରହିପାରୁନି, ନାଇଟ୍ ଡ୍ୟୁଟି ହେଇଯାଉଛି, ନାଇଟ୍ରେ ପୁରା ବ୍ଲଗ୍ କିଛି ଆସିବନି, ଅଲଗା ପିଲା ନେଇ କରିବାକୁ ପଡ଼ିବ। ତାପରେ ଏମିତି ବହୁତ ଷ୍ଟ୍ରଗଲ୍ ଆଜ୍ଞା, କ'ଣ କହିବି ଆପଣମାନଙ୍କୁ। ତା ଭିତରେ ଆପଣମାନେ ବି ଗାଳି ଗୁଲଜ ଦଉଛନ୍ତି।
ଏଇଟା ବି ଗୋଟେ ମନେ ରଖିଥାଉ, ଯୋଉ ପିଲା ଆମେ ଅଲଗା ପିଲା, ଯଦି ମୁଁ ରହିନି ଟିମରେ, ମୁଁ ଥିଲେ ଛାଡ଼, କାଲୁ ଭାଇ ଥିଲେ ଛାଡ଼, ଆମେ ଯଦି 2 ଜଣ ରହୁଛୁ ତାହେଲେ ରହୁଛୁ ତ ସେଦିନ ଛାଡ଼ ବ୍ଲଗ ହବା କଥା ହେଇଯାଉଛି। ଯୋଉଟା ନାହିଁ, ଯୋଉଟା ଆମେ ଅଲଗା ପିଲା ଯଦି ସାଙ୍ଗସାଥି କାହାକୁ ବି ଡାକିକି ନଉଛୁ କି ଯାହାକୁ ବି ନେଇକି ଯାଉଛୁ, ତାଙ୍କ ପଛରେ ଆମେ ପଇସା ଖର୍ଚ୍ଚ କରିବାକୁ ପଡୁଛି। ଏଇଟା ବି ତମେ ବୁଝୁଛ ନା ନାଇଁ? ସେ ଖାଇବ କ'ଣ, ବୁଝିପାରୁଛ? ଏତେ ରାତିରେ ଯିବ, ଆମର ପୁଣି ଦାୟିତ୍ୱ ବୋଲେ ମଣିଷ ଗନ୍ଧ ହେଲେ ଆମ ଦେହରେ ଅଛି ନା ନାଇଁ? ଖର୍ଚ୍ଚ କରୁଛୁ କି ନାଇଁ ତା ପଛରେ? ସେ କଥା କିଏ ବୁଝୁଛନ୍ତି? କେହି ବୁଝିନାହାନ୍ତି। ତାକୁ ମାନେ ଦେଖ, ଜଣଙ୍କ ଜଣ ସାଙ୍ଗରେ ଯିବ, ତାକୁ କିଛି ଲୋଭ ନ ଦେଖିଲେ ସେ ଯିବନି, ବୁଝିପାରୁଛ? କେହି ମାନେ ସ୍ୱାସ୍ଥ୍ୟ ଗୋଟେ କଥା ନାହିଁ, ସ୍ୱାର୍ଥ ନଥିଲେ କିଏ କାହାକୁ ସାଙ୍ଗରେ ଯାଏ କି? ଏଇଟା ମନେ ରଖିଥାଅ। ଆମେ ତାକୁ ନେଇକି ତାକୁ କିଛି ଖୁଆଇଉଛୁ, ଖୁଆଇବ, ସେ ଯାହା କହିବ ତାକୁ ଖାଇବୁ, ଦବୁ ତାକୁ, ସେ ଖାଇବ ଯାଇକି ସେ ଯିବ, ନହେଲେ ନାହିଁ ପଛରେ ପୁଣି କହିବ ଡାକି ନେଇଗଲୁ, ଦେଲୁନୁ, ଖାଇଲୁନୁ। ସେକେଣ୍ଡ ପାଇଁ ସେ ଯିବ କି ଆମ ସାଙ୍ଗରେ? ଯିବନି ସେ।
ଏଇଟା ହଉଛି ଆଜ୍ଞା କ୍ୟାମେରା ପଛର କାହାଣୀ।
ଏଇଟା ସତ କଥା। କେହି ବି ଜାଣିନଥିଲେ। କଣ କହିବ?
ଏଇଟା ବହୁତ
ମାନେ ଆମେ ଏବେ କହିଦେଲୁ, ସେ ବି ଯେବେ ଦେଖିବ ସେ କହିବ ନା ତୁ ଦେଇଥିଲୁ ବୋଲି କହିଦେଇଛୁ। ଏଇଟା ସତ କଥା ନା ନାଇଁ? ଏଇଟା କହିବ ନା, କହିବ ତୁ ଦେଇଥିଲୁ ବୋଲି କହିଦେଲୁ।
ନାଇଁ, ଆକ୍ଚୁଆଲି କଥାଟା କାରଣ ଏଇଟା କହିବାର କାରଣ କି ତ ଆପଣମାନେ ବି ଜାଣନ୍ତୁ ଆକ୍ଚୁଆଲି ଗୋଟେ ୟୁଟ୍ୟୁବର କଷ୍ଟଟା କ'ଣ, ମାନେ କ୍ୟାମେରା ପଛର କାହାଣୀଟା କ'ଣ ଆକ୍ଚୁଆଲି। ସେଥିପାଇଁ ଆଜି ବାଧ୍ୟ ହେଲୁ ରାଜୁଙ୍କୁ ନାଇଁ, କଷ୍ଟ ଯୋଉ ରେଟ୍ ରହୁଛି, ଲୋକମାନେ ବି କିଛି ଜାଣିବା ଦରକାର କି ଆକ୍ଚୁଆଲି କେତେ କଷ୍ଟ ହୁଏ। ପିଲା ଯାଆନ୍ତି ସାଙ୍ଗରେ, ତାଙ୍କ ଖାଇବା ପିଇବା, ତାଙ୍କ ଗାଡ଼ି ତେଲ, ଗାଡ଼ି ତ ମୋର ଯାଏ, ଗାଡ଼ି ତେଲ, ପିଲା ସବୁ ଯାଉଛନ୍ତି, ଖାଇବେ ପିଇବେ, XYZ ଯାହା ବି ହଉ ସେମାନଙ୍କ ପାଇଁ ଖର୍ଚ୍ଚ କରିବାକୁ ପଡେ ଆଜ୍ଞା।
ପୁଡ଼ିଆ ପୁଡ଼ିଆ କତରୁ ଯାହା ଯିଏ ଖାଇବ। ଆମର।
ତ ଏଇଟା ହଉଛି କ୍ୟାମେରା ପଛର କାହାଣୀ।
ଆଉ ସେଇଥିରେ ଲୋକ କହୁଛନ୍ତି ଘୋଷ୍ଟ ଭିଡିଓ କରିବା ଯାଉଛ, ତମେ ପଇସା କମଉଛ, ପଇସା କମଉଛ, ଏପଟେ ପଛରେ କେତେ ପଇସା ଖର୍ଚ୍ଚ କରୁଛ।
ବହୁତ କଷ୍ଟ। ଆଉ ଗୋଟେ ଜିନିଷ ବି କହିଦଉଛୁ, ଯୋଉମାନେ ଭାବୁଛ କି ଘୋଷ୍ଟ ଭିଡିଓରେ ଆମେ ଲକ୍ଷ ଲକ୍ଷ ଟଙ୍କା କମେଇ ଦଉଛୁ, ଆଜ୍ଞା ସେଇଟା ବିଲକୁଲ ନୁହଁ, ଏଇଟା ହଉଛି ମିଛ। ଘୋଷ୍ଟ ଭିଡିଓରୁ ସତ କଥା କହୁଛି, ପୂର୍ବ ଥର ଯୋଉ ଯାଇଥିଲି ମୁଁ ଭ୍ୟୁ ପାଇଥିଲି 53,000, 53,000 ଭ୍ୟୁ ପାଇଥିଲି ମୁଁ ସେଇ ଭିଡିଓରେ। ସତ କଥା, ମୁଁ ଟିକେ ଅଧିକା ଇନକମ୍ କରିଥିଲି। ଇନକମ୍ ଏତେ ବି ନୁହଁ ଯେ ମୁଁ ଲକ୍ଷେ ଟଙ୍କା ପାଇଥିଲି, ମାତ୍ର ଟଙ୍କା 700 ଟଙ୍କା ମୁଁ ପାଇଥିଲି ସେ ଭିଡିଓରୁ। କେତେ? 53,000 ଭ୍ୟୁରେ ମୁଁ 700 ଟଙ୍କା ପାଇଥିଲି। ମୋର ଖର୍ଚ୍ଚ ହେଇଥିଲା ସିନା 2000 ଟଙ୍କା ଖର୍ଚ୍ଚ ହେଇଥିଲା। ହିସାବ ଦେବି କେମିତି କ'ଣ, ଗାଡ଼ି ତେଲ, ପିଲା ଟିକେ ଯାଇଥିଲେ 3-4 ଜଣ, ଗାଡ଼ି ତେଲ ଗଲା, ଖାଇବା ଯିଏ ଯାହା ଖାଇବ, କିଏ କହିଲା ମୁଁ ବିରିୟାନୀ ଖାଇବି, କିଏ କହିଲା ମୁଁ ରୁଟି ଚିଲି ଚିକେନ ଖାଇବି, କିଏ କହିଲା ମୁଁ ଅଣ୍ଡା ତଡ଼କା ଖାଇବି, ମାନେ ଏମିତି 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 ଛାଡ଼, ଆଉ ବେଶୀ ଆଗକୁ କହିହେବନି। ଆପଣମାନେ ଭାବୁଥିବେ ସମସ୍ତଙ୍କର ଆଜ୍ଞା ଖର୍ଚ୍ଚ ଅଛି, କିନ୍ତୁ ସେତିକି ଆମେ ଲାଭ ପାଉନୁ ଯେ ଯେତିକି ଆମେ ଭିଡ଼ିଓରୁ, ମାନେ ସରି, ହାତରୁ ଯେତିକି ବାଜୁଛି ଆମେ ସେତିକି ଭିଡ଼ିଓରୁ ସେତିକି ପାଉନୁ। କିନ୍ତୁ ବାସ୍ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରାଉଛୁ, ଆପଣମାନେ ଆମକୁ ବି ଟିକେ ଭଲ ପାଇବା ଦେଉଛନ୍ତି ଆଜ୍ଞା, ଗୋଟେ ଖୁସି ଲାଗୁଛି ଏଇ ଜିନିଷ। ନହେଲେ ସେମିତି ନାହିଁ ଯେ ଖାଲି ପଇସା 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 ପାଇଁ ଆମେ ଜୀବନକୁ ବାଜି ଲଗେଇ ଆମେ ଯାଉଛୁ ଗୋଟେ ଘୋଷ୍ଟ ବ୍ଲଗ୍ କରିବାକୁ। ଇଏ ହେଉଛି ଗୋଟେ କ୍ୟାମେରା ପଛର କାହାଣୀ। ବହୁତ ଷ୍ଟ୍ରଗଲ୍ ଆଜ୍ଞା, ମାନେ ଏଇଟା ଛୋଟ ଜିନିଷ ନୁହଁ। ଆପଣମାନେ ଭାବୁଥିବେ ଛୋଟ, ଏଇଟା ଟୋଟାଲି ଛୋଟ ଜିନିଷ ନୁହଁ। ରାଜୁ ଗୋଟେ ଏକମାତ୍ର ପିଲା ମୋତେ ସବୁବେଳେ ଷ୍ଟାର୍ଟିଂରୁ, ଯେବେଠୁ ସେ ମୋ ବ୍ଲଗରେ ଆସିବା ଷ୍ଟାର୍ଟ କଲାଣି ସେବେଠାରୁ ମୋତେ ଆଜି ପର୍ଯ୍ୟନ୍ତ କେବେ ଧୋକା ଦେଇନି। ସିରିୟସଲି, ମାନେ ଏଇଟା ଛାତିରେ ବି ମୁଁ ହାତ ବାଡ଼େଇକିରି ଗର୍ବ କରି ବି କହିପାରିବି, ଆଜି ପର୍ଯ୍ୟନ୍ତ ଇଏ ଗୋଟେ ପିଲା ଆଜି ପର୍ଯ୍ୟନ୍ତ ମୋତେ କେବେ ଧୋକା ଦେଇନି। ସତ କଥା, ମାନେ ଯେଉଁ ମୁହୂର୍ତ୍ତରେ ମୁଁ ଡାକେ, ରାଜୁ ସୁଟ୍ରେ ଯିବା, ହଁ ଦାଦା ଯିବା, କେତେବେଳେ ଯିବା, ମୁଁ କହିଲି ଆଉ ଅଧଘଣ୍ଟା ଭିତରେ ବାହାରିବା, ନା ଆଉ ମୁଁ ରେଡ଼ି ହେଉଛି, ତମେ ଆସ। ଏଇ ହିଁ ଏକମାତ୍ର ପିଲା। ସମସ୍ତଙ୍କର ସପୋର୍ଟ ଅଛି, ଭଲ ପାଇବା ଅଛି, କିନ୍ତୁ ଇଏ ଯୋଉ ଟାଇପ୍ର ସାଥ ଦଉଛି ସେମିତି କିଏ ମୋତେ ସାଥ ଦିଅନ୍ତିନି। ଏଇଟା ହିଁ ରିଆଲିଟି। ସେଥିପାଇଁ ବହୁତ ଜାଗା ଦେଖିଥିବେ ଘୋଷ୍ଟ ବ୍ଲଗରେ କିଏ ନଥିଲେ ରାଜୁ ମୁଁ ଯାଇ କଭର କରିକି ଆସୁ। ତ ଇଏ ଏମିତି ବହୁତ କଷ୍ଟ ହୁଏ ଆଜ୍ଞା, ଟିକେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଆପଣମାନେ ଭାବୁଥିବେ ହଁ ୟୁଟ୍ୟୁବରୁ ପଇସା କମଉଛି, ଇଏ କରୁଛି ସିଏ କରୁଛି। ଆଜ୍ଞା ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ଟିକେ ନେମ୍ ଫେମ୍ ପାଇଁ, ଟିକେ ନେମ୍ ଫେମ୍ ପାଇଁ କଷ୍ଟ କରିବାକୁ ପଡ଼େ, ଆଉ କିଛି ନାହିଁ। ପଇସା କଥା କହୁଛନ୍ତି ତ, ଯୋଉମାନେ ଭାବୁନ ପଇସା ପଇସା, ୟୁଟ୍ୟୁବରେ ମୁଁ ଯେତିକି ପଇସା ଉଡ଼େଇ ସାରିଲିଣି, ମୁଁ ଯଦି ରଖିଥାନ୍ତି, କ'ଣ କହିବି ଆଉ ବେଶୀ କିଛି କହିବିନି, ବହୁତ ଖରାପ ଲାଗୁଛି କହିବାକୁ। ଆପଣମାନେ ଯଦି ମଣିଷ ତ ଥିବ, ଟିକେ ବୁଝିପାରୁଥିବେ। ଆଉ କ'ଣ କହିବି? ରାଜନ, କ'ଣ କହିବୁ?
ଆଉ କଣ କହିବି?
ବହୁତ କଷ୍ଟ, ଆପଣମାନେ ସେଇଟା ବୁଝିପାରୁଥିବେ। ତ ଭାବୁଥିଲି କହିବି ନା କହିବିନି, କିନ୍ତୁ ଆଜି କାହିଁକି ଆଣି ଗୋଟେ ମନ ହେଲା ଆପଣମାନେ ଟିକେ କହିଦେଲେ ମନ ଟିକେ ହାଲକା ଲାଗିବ। କାରଣ ବହୁତ ପିଲା ଭାବୁଛନ୍ତି କି ହଁ, ଗୋଟେ ୟୁଟ୍ୟୁବରୁ ପଇସା କମାଉଛନ୍ତି ଏମାନେ, ରାତି ଅଧ ଦ୍ୱିପହର ଯାଇ ଗୋଡେଇ ଘୋଷ୍ଟ ବ୍ଲଗ୍ କରୁଛନ୍ତି। ଏଇଟା ହେଉଛି କ୍ୟାମେରା ପଛର କାହାଣୀ ଆଜିର ଥିଲା। ବହୁତ ଷ୍ଟ୍ରଗଲ୍ ଲାଇଫ୍। ହଁ, ଯେଉଁମାନେ ବି ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛ, ସେଇମାନେ ଜାଣିପାରୁଥିବେ ଆକ୍ଚୁଆଲି କେତେ କଷ୍ଟ ଗୋଟେ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରିବାଟା ଛୋଟ ଜିନିଷ ନୁହଁ। ହେଲା, କ'ଣ କହିବା? ପାଗ ଏବେ ପୁଣି ଖରା ଟିକେ ପଡ଼ିଗଲାଣି। ଆଉ ଥରେ ଦେଖେଇ ଦଉଛି ଆପଣମାନଙ୍କୁ ଖରା କୋଉ ଟାଇପ୍ର ପଡ଼ିଲାଣି। ରାଜୁ, ପ୍ଲିଜ୍ ସ୍ମାଇଲ୍। ଛାଡୁନଥିଲା, ମାନେ ଏମିତି ଲାଗିଲା ଯେ ଆଜି ପୁରା ମହାପ୍ରଳୟ ବାତ୍ୟା ଫାତ୍ୟା ହେଇଯିବ, ସେଭଳିଆ ଲାଗୁଥିଲା। ଏବେ ଖରା। ଆଉ ଘୋଷ୍ଟ ବ୍ଲଗ ଆଜି ବି ଇଚ୍ଛା ହଉଛି ଯିବା ପାଇଁ, କିନ୍ତୁ କ'ଣ ହବ କ'ଣ ନାହିଁ ଦେଖିବା। ସାନ ଭାଣିଜି ଖାଉଛି। ସାନ ଭାଣିଜି ଆଜି ଇଣ୍ଟ୍ରୋ ଟିକେ ଦବା, ଆପଣମାନେ ନିହାତି ଶୁଣିବେ। ଇଣ୍ଟ୍ରୋ ସାରିଲଣି ମାୟାଣୀ? କ'ଣ ଖାଇଲ? ଲାଜ ନା କ'ଣ ବା? କଣ ସେତେବେଳେ କ'ଣ କହିଦେଉଥିଲ, ମାମୁଁ ଆଜି ବ୍ଲଗ୍ କରିବା କ'ଣ? ଏଇ କ୍ୟାମେରା ପଇଲା ବେଳକୁ ଏଇ ଅବସ୍ଥା ନା କ'ଣ ବା? ମାନେ କ୍ୟାମେରା ପଡ଼ିଲା ବେଳକୁ ଅବସ୍ଥା ଏଇଆ ନା କ'ଣ? ହ୍ୟାଲୋ, କ'ଣ ମାନେ କ୍ୟାମେରା ପଡ଼ିଲା ବେଳକୁ? ସେତେବେଳେ କହୁଥିଲ ମାମୁଁ ବ୍ଲଗ୍ କେତେବେଳେ କରିବା, ମାମୁଁ ବ୍ଲଗ୍ କେତେବେଳେ କରିବା। ସାନୋଡ଼ି ହେଇବା ବିରିୟାନୀ କେତେବେଳେ ରାତିକି ହବ ନା କ'ଣ? ହଁ, ଏବେ କ'ଣ ଭାତ ମାଛ?
ଏବେ ମନ୍ଦିର ହବ।
ନା, ମାଛ ତ ପୁରା ଅବାଗିଆ ଲାଗୁଛି, ଜମା ଭଲ ଲାଗୁନଥିଲା। ରୁହ, ମାଛ ଭଲ ଲାଗିଲା କି?
ଇଏ ସାନ ମନ୍ଦିର, ଇଏ ବଡ ମନ୍ଦିର।
ହଁ? ଛାଡ଼। ନା, କ୍ୟାମେରା ନା, ସେ ଛୋଟ ଛୁଆ ନଙ୍ଗୁ ହେଇଛି ନା, କମ୍ୟୁନିଟି ଗାଇଡ଼ଲାଇନ୍ ବାଜିବ। ଆଉ ଇଣ୍ଟ୍ରୋଟା ଟିକେ ଦେଲ, କ'ଣ କେମିତି ଦଉଥିଲ, ଦର୍ଶକମାନେ ଟିକେ ଦେଖିବେ ତ। ଦେଖିବା କେମିତି ଇଣ୍ଟ୍ରୋ ଦଉଛ। ସାଇଲେଣ୍ଟ, 1, 2, 3, ଷ୍ଟାର୍ଟ।
ନମସ୍କାର, ଜୟ ଜଗନ୍ନାଥ।
ଜୋରେ, ପୁରା ଲାଉଡଲି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣ ଜଗନ୍ନାଥ କୃପାରୁ ଭଲ।
ଏଇ ଯୋଉ ଇଣ୍ଟ୍ରୋଟା ଦେଲ, ଭଲସେ ଟିକେ ଦେଲେ କ'ଣ ଅସୁବିଧା ହେଉଛି? ଆଉ ଟିକେ ମାନେ ଟିକେ ଭଲସେ ଟିକେ ମାନେ ଜୋରେ ଟିକେ। କିଏ ତ ନାହାନ୍ତି, ଆମେ ତ ମାମୁଁ ହାଣିଛି, ଆଉ କିଏ ଆମ ପାଖରେ ଅଛନ୍ତି? କିଏ ତ ନାହାନ୍ତି।
ଏବେ ସେଠି ଗୋଟେ ଗଲା।
ସେଠି ଗଲା, ସିଏ ବ୍ୟାକଗ୍ରାଉଣ୍ଡରେ ଅଛି ନା। ଆଉ ବାୟାଣୀ।
ଆଉ ଏଠି ଗୋଟେ ନଙ୍ଗଳା ବଇଛନ୍ତି।
ବାୟାଣୀ, ବାୟାଣୀ, ସେ ଚେମୁକୁ ଲୁଚାଅ। କ୍ୟାମେରାରେ ଆସିଲେ ଛୋଟ ଛୁଆ ନା, ନଙ୍ଗୁ ହେଇଛି ମୋର ଭାଇ, ଷ୍ଟ୍ରାଇକ୍ ବାଜିଯିବ। ଇଣ୍ଟ୍ରୋଟା ଦେଇଦେଲ ଟିକେ ଭଲସେ। ଷ୍ଟ୍ରାଇକ୍ ଗୋଟେ ୟୁଟ୍ୟୁବ ଗୋଟେ ଷ୍ଟ୍ରାଇକ୍ ଗୋଟେ ଦେଇଦେ। ଏଇ ଟାଇପ୍ର, ମୁଁ ଯୋଉ ଟାଇପ୍ର କହୁଛି ସେଇ ଟାଇପ୍ର ଦବ। ଟିକେ ଜୋର ସ୍କ୍ରିନ୍ ଟିକେ ଇଏ କରିଦେବେ
ମନ୍ଦିର।
ତାକୁ। ହଁ, ତାକୁ ଘୋଡ଼ା ସେପଟେ ନେଇ ରଖେ। ସେଟା ନାଇଁ ରେ, ଏଇଟାକୁ ଟାଣିକିରି ସିଟି ନେଇ ରଖେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଠାକୁରଙ୍କ କୃପାରୁ ଭଲ ରୁହନ୍ତୁ।
ସେମିତି ନୁହଁ, ମୁଁ ଯୋଉ ଟାଇପ୍ର କହୁଛି ସେଇ ଟାଇପ୍ର।
ଆରେ, ସେଇଟା ତମେ କେମିତି କୁହ, ମୁଁ ମନେ ରଖିନି।
ନା ନା, ମୁଁ ଯୋଉ ଟାଇପ୍ର କହୁଛି ସେଇ ଟାଇପ୍ର କହିବ। ଆଉ କଣ? ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ସବୁବେଳେ ଭଲରେ ଥାଅ ଆଉ ବିନ୍ଦାସରେ ଥାଅ। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଏଇ ଟାଇପ୍ର କହିଲ ଦେଖିଆ, ଏଇ ଟାଇପ୍ର କହିଲ ଦେଖିଆ। ଗୋଟେ ଟ୍ରାଏ କର, ଗୋଟେ ଟ୍ରାଏ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସେମିତି ସବୁବେଳେ ଭଲରେ ଥାଆନ୍ତୁ।
ବିନ୍ଦାସରେ।
ବିନ୍ଦାସରେ ଥାଆନ୍ତୁ।
ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome.
ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome.
ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ।
ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି କି ଯିଏ ସବସ୍କ୍ରାଇବ୍ ଆଉ ଲାଇକ୍ କରୁନାହାନ୍ତି, ସେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ।
ଆଉ ଢେର ସାରା ସପୋର୍ଟ କର ଆଉ ଭଲ ପାଇବା ଦିଅ ମାମୁଁ ଚ୍ୟାନେଲକୁ।
ଢେର ସାରା ସପୋର୍ଟ ଆଉ ତାପରେ
ଭଲ ପାଇବା ଦିଅ ମାମୁଁ ଚ୍ୟାନେଲକୁ।
ଭଲ ପାଇବା ଦିଅ ଜିତୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ମାମୁଁ ଚ୍ୟାନେଲ କ'ଣ?
Present Idea, this is Present Idea, English medium ଛୁଆ। ଏଇଟା ହେଉଛି ପ୍ରେଜେଣ୍ଟ ଆଇଡିଆ। ମୁଁ କହିଲି ମାମୁଁ ଚ୍ୟାନେଲ, ସେ ସାଙ୍ଗେ ସାଙ୍ଗେ ଜିତୁ entertainment channel.
ସେ କଣ ମାମୁଁ?
Good, I like it.
ଆଉ ତମେ କଣ ମାମୁଁ?
ରେଡି, ରେଡି। ହଉ ଛାଡ଼ ହୋଡୁ। ଆଜି କ'ଣ ରାତିରେ ବିରିୟାନୀ ପ୍ଲାନ୍? ହୁଁ, ମାଛଟା ଭଲ ଲାଗିଲାନି ବା, ନୁହଁ? ପୁରା ଅବାଗିଆ ଲାଗୁନି ନୁହଁ? ପୁରା ଫାଲତୁ ହେଇଗଲା ମାଛ ତରକାରୀ ବା। ରାତିରେ ଆଜି ବିରିୟାନୀ ପ୍ଲାନ୍।
ତା ନାଁଟା କହିଲନି ମନ୍ଦିର।
ତମ ନାଁ କହିଦେବି।
ହଉ, କହିଦିଅ।
ସୁନ୍ଦରୀ।
ମାଇଣୀ, କହିଦିଅ। ଆଜିର ଭିଡ଼ିଓଟି କେମିତି ଲାଗିଲା?
ନିହାତି ଗୋଟେ ଗୋଟେ କମେଣ୍ଟ କରି ଜଣେଇବେ।
ଆଜି ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ।
ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦେଇ ଯିବାକୁ ଅନୁରୋଧ।
ଯଦି ନୂଆ ଚ୍ୟାନେଲରେ
ନା, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ମନେ ରଖ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେଇ ଯାଆନ୍ତୁ।
ଯଦି ନୂଆ ମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ଆଉ ଲାଇକ୍ କରୁନାହାନ୍ତି, ଆଉ ଯିଏ କରିନାହାନ୍ତି ବି ସେ ଜଲ୍ଦି ଜଲ୍ଦି କରିଦିଅ, ନହେଲେ ଜିତୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଡାଉନ୍ ଚାଲିବ।
ରେଡି, ଡାଉନ୍ ଚାଲିବ। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବାକୁ ଚାହିଁକି, ଯେଉଁମାନେ ଲାଇକ୍ କରୁଛ, ତ ପ୍ଲିଜ୍ ଲାଇକ୍ ପାଖରେ ଯେଉଁ କମେଣ୍ଟ ଆପଣମାନେ କରୁଛନ୍ତି, ସେଠି ହାଇପ୍ ଅପସନ୍ ଆସୁଛି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କି ସମସ୍ତେ ହାଇପ୍ କରିଦେଇ ଯିବେ, ଅନୁରୋଧ। ତ ଇଏ ଥିଲା ଆଜିର ଏମିତି କିଛି ବ୍ଲଗ୍। ବିରିୟାନୀ ହେଇଥିଲେ ବିରିୟାନୀର ପ୍ରୋସେସ୍ ମୁଁ ଆପଣମାନଙ୍କୁ ନିହାତି ଭାବେ ଦେଖେଇଥାନ୍ତି, କିନ୍ତୁ ବିରିୟାନୀ ପ୍ଲାନ୍ ଡିନର ହେବା କଥା, ଆଜି ଡିନର ହେଲାନି, ରାତିରେ ବିରିୟାନୀ ପ୍ଲାନ୍ ହେଲା। ସେଥିପାଇଁ ମସ୍ତି ଟିକେ ଚାଲିଛି। ଏଇ ଟାଇମ୍ରେ ସମସ୍ତଙ୍କର ଯେହେତୁ ଛୁଟି ଥାଏ, ଭଉଣୀ ସବୁ ଘରକୁ ଆସନ୍ତି, ଢେର ସାରା ମଜାମସ୍ତି ଆମେ କରୁ। ହେଲା। ମର୍ଣ୍ଣିଂ, ହ୍ୟାଲୋ ଚଙ୍କୁଇ, ହେଇ ବା, ହେଇ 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 ଧନ, ଏଇଲୋ, ହେଇ ହେଇ ହେଇ, ଏଇଠିକେ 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 ଏଇଠିକେ, କୁଆଡ଼େ ଲୁଚି ଯାଉଛୁ ରେ ଧନ? ହେଇ ବା ହେଇ। ଏଇଟା ହେଉଛି ଏବେକାର ରିସେଣ୍ଟ ପିକ୍। ଏଇଟା ହେଉଛି ଯେଉଁ ଟାଇମ୍ରେ ମୁଁ ଓଲିଉଡ଼ରେ କାମ କରୁଥିଲି, ଆଲବମ୍ କରୁଥିଲି, ମାନେ ମ୍ୟୁଜିକ୍ ଭିଡ଼ିଓ। ଇଏ ହେଉଛି ସେଇ ଟାଇମ୍ର ପିକ୍। ଇଏ କେବେ? ଏଇଟା 2020 କି 21ର। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି ଗୋଟେ ଗୋଟେ କମେଣ୍ଟ କରି ଜଣାଇବେ। ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦେଇ ଯିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟେ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦେଖା ହେବା ନେକ୍ସଟ ବୋବାଲିଆ ଭିଡ଼ିଓରୁ, ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।